ମୋ ପାଇଁ ପଇଡ଼ ଗୋଟେ ନେଇ ଆସଲ, ମୁଁ ଧାରଣା ଦବାକୁ ଯାଉଛି। ମୋ ପାଇଁ ପାଣି ବୋତଲଟେ କିଣି ଆଣଲ, ମୁଁ ଧାରଣାରେ ଆଜି ବସିବି। ମୋ ମୁଣ୍ଡରେ ଛତାଟେ ମାରିଦିଅଲ, ମୁଁ ଖରାରେ ଗଲିଣି ସିଜି। ଏ ହ୍ୟାଲୋ, ଏଇଟା କି ଗୀତ ଭାଇ? ଏଇ ପଦଟା ଏଇନେ ଯାହାଙ୍କ ପାଇଁ ପ୍ରଯୁଜ୍ୟ, ତାଙ୍କୁ ଦେଖିଏ କି ଦେଖିଏ କି ଦେଖନ୍ତୁ। ହଁ ରେ ନାରାୟଣ, କଂଗ୍ରେସ ନେତା ଧାରଣା ଦେବାକୁ ତ ଆଇଛନ୍ତି, ହେଲେ ଖରା କ'ଣ ତାଙ୍କୁ ରଖେଇ ଦଉଛି? ଆଜି ଖରା ସାଜିଲା ଦାଉ। ଡ୍ରେନ୍ ଭିତରୁ ଧାରଣା, ସିଲିଂ ହେଲା, ଫ୍ୟାନ୍ ଲୁଚିଗଲା, ଆଉ ସ୍ପିଡି ସାବାଡ଼। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବୁଝିଲେ ନାରାୟଣ, ଇଏ ଧାରଣା ଋତୁଟା ଏଥର ମାନ୍ଦା ପଡ଼ିଗଲା କଂଗ୍ରେସ ବାଲାଙ୍କ ପାଇଁ। ନୁହଁ କିଲୋ, ଏଇନେ ଯେଉଁ ବିଧାନସଭା ଅଧିବେଶନ ଚାଲିଛି, ଲୋୟର ପିଏମ୍ଜି ଠୁ ଆରମ୍ଭ କରିକି ବିଧାନସଭା ଯାଇ କେତେ କିଏ ଆସିକି ଧାରଣା ଦେଇଥାନ୍ତେ। ଛତା ବାଲା, ଥଣ୍ଡା ପାଣି ବାଲା, କୋଲ୍ଡ ଡ୍ରିଙ୍କସ୍ ବାଲା, ବରା ପିଆଜି ବାଲା, ଇଟିଲି ଉପମା କେତେ କ'ଣ ବିକ୍ରି ହେଇଥାନ୍ତା। ନାଇଁ ନାଇଁ ବନ୍ଧୁଗଣ, ଆପଣମାନେ ଆଉ ଏତେ ଦୁଃଖ କରନ୍ତୁନି, କାରଣ ଧାରଣା ଅଲରେଡ଼ି ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି। ହଇରେ ନାରଣ, ଆଲୋ ଏତେ ଖରାରେ ଛତା ତଳେ ଇଏ କିଏ କି? ଆଜ୍ଞା ଭଲିକି ଦେଖୁନାହାନ୍ତି, ବଳେ ଚିହ୍ନି ଯିବେ। ମାନେ ଆମ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ସାରେ ଆଉ ବାସୁଦେବପୁର ବିଧାୟକ ଅଶୋକ ଦାସ ସାରେ। ହେଲେ ବୁଝା ପଡ଼ୁନି ରେ ନାରଣ, ଇଏ ଯେଉଁ ମୁଣ୍ଡ ଫଟା ଖରା, ଏଥିରେ ନର ମଣିଷ ପଦାକୁ ବାହାରିବାକୁ ଡରୁଛନ୍ତି, ହେଲେ ଇଏ ଏସି ତଳେ ନ ବସିକି ଏଠି କାହିଁ ବସିଲେ? ଭାଇ, ଏଇଠି ତମକୁ ପଦେ କହିବାକୁ ଚାହୁଁଛୁ, ବେଶୀ ହେଇଯାଉଛ ତମେ। କିରେ, କଂଗ୍ରେସ ପ୍ରତି ଯେଉଁ ଅନ୍ୟାୟ ହେଇଛି, ରାଜ୍ୟର ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏମାନେ ଏଠି ମାନେ ବିଧାନସଭା ମେନ୍ ଗେଟ୍ ଆଗରେ ବସିକି ପ୍ରତିବାଦ ଜଣାଉଛନ୍ତି। ତମେ କହୁଛ କ'ଣ ନା ଏସିରେ ବସିବେ? ଅବଶ୍ୟ କାଡାମ ସାର୍ ଠିକ୍ ସେ ବସି ପାରୁନାହାନ୍ତି ଯେ, ମାନେ ବସୁଛନ୍ତି ପୁଣି ଠିଆ ହେଉଛନ୍ତି। ତମର ଯେଉଁ କଥା ନାରାୟଣ ବାବୁ, ଏଇନେ ଯେଉଁ ଭଳିଆ ପିଚୁ ତାତିଛି, ଗରମ କେଉଁ ରେଟ୍ରେ ତଳୁ ଉଠୁଥିବ ଭାବି ପାରୁଛଟି? ଆରେ ହେ, କିଏ କେଉଁଠି ଅଛ? ଆରେ ଆଟଲିଷ୍ଟ ସପ କି ଚଟପଟ କ'ଣ ଅଛି ଗୋଟେ ଆଣିକି ଦିଅରେ, ସାର୍ ଟିକେ ତାରି ଉପରେ ବସି ପଡ଼ନ୍ତୁ। ଆ ନା ମ, କେହି ତ କୁଆଡ଼େ ନାହାନ୍ତି, ଶୁଣିବ କିଏ ତମ କଥା? ଏଇ କାଡାମ ସାର୍ ବି ଆମର ଭିଡ଼ି ମୁଡ଼ି ହେଇକି ତଳେ ସେମିତି ବସି ପଇଲେ। ତା ଛଡ଼ା ଭାଇ ଆଉ କ'ଣ ଚାରା ଅଛି କହୁନାହାନ୍ତି? ଭିତରକୁ ତ ଯାଇ ହଉନାହିଁ, ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ତତଲା ତାୱାରେ ସେକା ହେଲା ଭଳିଆ ମଣିଷ ଏଠି ସେକା ହେଉଛି। ଆଉ ଆରେ ଭାଇ, କମ୍ ସେ କମ୍ ଜରି ଅଖା ପଖା ନହେଲେ ଖବର କାଗଜ ଫାଗଜ କ'ଣ ଅଛି ଖଣ୍ଡେ ଦେଉନାହାନ୍ତି ଆଣିକି, ତଳେ ପକେଇକି ସେ ବସି ପଡ଼ିବେ। ଓହୋ, ଯାହା ହଉ ରକ୍ଷା, କିଏ ଜଣେ କ'ଣ ଆଣିକି ପଟି ଫଟି ଦେଲେ ବୋଧେ ବସିବାକୁ। ଆଉ ଲାଗୁଛି ଆମ କାଡାମ ସାର୍ ବୋଧେ ପାଣି ଫାଣି ଟିକେ ଖୋଜୁଛନ୍ତି ମ। ତୁରନ୍ତ ପାଣି ତାଙ୍କୁ ଟିକେ ଆଣି ଦିଅ। ହଉ, କ'ଣ କହିଲେ ଆଜ୍ଞା? ପ୍ରବଳ ଶୋଷ ହେଉଛି ବୋଧେ। ନା ମ, ଶୋଷ ପାଇଁ କ'ଣ ଖାଲି ପାଣି ଦରକାର? ପାଣି କ'ଣ ପାଇଁ ଦରକାର ପଡ଼ିଲାଣି ଟିକେ ଦେଖ। ବାସ୍ ବାସ୍, ଟୋପି ଧୁଆ ହବ। ଦେଖୁନାହାନ୍ତି, ଭାଇ ଜଣକ ଆଣିକି ଥଣ୍ଡା ପାଣିରେ ସାର୍ଙ୍କର ମୁଣ୍ଡ, ଏ ସରି ସରି ସରି, ମାନେ ମୁଣ୍ଡରେ ପିନ୍ଧିଥିବା ଟୋପିକୁ ଧୋଇଲେଣି। ଆଉ କି କଥା କହୁଛ ତମେ ନାରାୟଣ ବାବୁ, 40 ଡିଗ୍ରୀ ହିଟ୍, ଖେଳ ଲାଗିଛି ନା କ'ଣ? ବସିଲେ ଦେଖି 5 ମିନିଟ୍ ଏ ଖରାରେ ଉପର ତଳ ନ ହେଇଯିବ ମୋତେ କହିବ। ଓହୋ, ଯାହା ହଉ ଥଣ୍ଡା ଟୋପି ସାର୍ଙ୍କ ମୁଣ୍ଡରେ ପିନ୍ଧାଗଲା। ଏବେ ଗୋଟେ ଶାନ୍ତିରେ ବସିକି ଫୋନ୍ ଫୋନ୍ ଲଗେଇବ ମଣିଷ। କହିରେ ନାରଣ, ଦେଖିଲୁ ଦେଖିଲୁ, ଏଠି ଜଣେ କିଏ ମଉସା ବି କ'ଣ ସେଇ ଧୁମ୍ ଖରାରେ ବିନା ଛତାରେ ବସିଲେଣି। ହେ ଏଇଠି ଭାଇ ଗୋଟେ କଥା କହିବି, ଖରାପ ଭାବିବନି। ମଉସା କାହାକୁ କହୁଛ? ମଉସା କାହାକୁ କହୁଛ? ଇଏ ପା ଆମ କଂଗ୍ରେସର ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ସାରେ। ଆଲୋ ହେ, ଭୁଲ ହେଇଗଲା। ଆଲୋ, ୟାଙ୍କର କ'ଣ ଭିନ୍ନ ଗୋଠ ନା କ'ଣ? ଇଏ ବି ସେଇଠିକି ଯାଇକି ତାଙ୍କ ପାଖରେ ବସିଲେନି, ଏଠି ଏମିତି ଘରୁ ରାଗିକି ଆସିକି ଗାଁ ମୁଣ୍ଡ ବରଗଛ ମୂଳେ ବସିଲା ଭଳିଆ କାହିଁକି ବଇଛନ୍ତି ବା? ଭାଇ, କଥାଟାକୁ ତମେ ଟିକେ ଭିତରେ ହେଇକି ବୁଝୁନ ଜମାରୁ। ପ୍ରଧାନ ସାର୍ ଚାହୁଁଥିଲେ ସେଇଆ ଯେ, ହେଲେ ପୋଲିସ ନ ଛାଡ଼ିବାରୁ ବାଧ୍ୟ ହେଇକି ଏଇଠି ବସିଗଲେ ପ୍ରତିବାଦ କରିବାକୁ। ହଉରେ ଭାଇ, ଯିଏ ଯାହା ଯେମିତି ବସି ପଡ଼ିଲେ ଗଲା ଆଉ। ହେଲେ ଇଏ ଯେଉଁ ଖରା, ଏଥିରେ ତ ଦିହରୁ ଜଳୀୟ ଅଂଶ କମିଯିବଣି। ଆରେ ପଣା ପାଣିର ବ୍ୟବସ୍ଥା କିଛି କରିଛ ନା ନାହିଁ ବା? ନାଇଁ ନାଇଁ ନାରାୟଣ, ତୁ କଂଗ୍ରେସ କର୍ମୀଙ୍କୁ କ'ଣ ଭାବିଲୁ କି? ଆଁ କ'ଣ ଭାବିଲୁ କି? ସାର୍ ମାନଙ୍କ ପାଇଁ ଫ୍ରେଶ୍ ପଇଡ଼ ପାଣି ବ୍ୟବସ୍ଥା ହେଲାଣି, ଦେଖେ। ଏ ଦେଖୁନାହାନ୍ତି, ଏ ଭାଇମାନେ ଆମର ପଇଡ଼ ପାଣିକୁ ବୋତଲରେ କେମିତି ଭରିଲେଣି। କ'ଣ କହିଲେ ଆଜ୍ଞା? ଡାଇରେକ୍ଟ ନ ପିଇକି ବୋତଲରେ କିଆଁ ଭରିଲେ? ଆଉ ନା, ତମେ ଯେଉଁ କଥା କହୁଛ କିରେ, ଏତେ କ୍ୟାମେରା ତାଙ୍କ ଉପରେ ପଡ଼ିଛି, ସେ ଏଠି ବସିକି ଡାଇରେକ୍ଟ ପଇଡ଼ ପାଣି ପିଇଲେ 12 ବର୍ଷର ତପସ୍ୟା ଶୁଖୁଆ ପଟାରେ ପଳେଇବନି? ଲୋକ ତ ଭାବିବେ ନା ନେତା ଆମର ଏଠି ମଉଜ କରୁଛନ୍ତି ବୋଲି। ତେଣୁ ଯାହା କରୁଛ ଦେଖି ଚାହିଁକି କର, ଆଉ ମେନ୍ କଥା ହେଉଛି ଲୋକଙ୍କ ପାଇଁ ଲଢ଼। ବାସ୍, ପଇଡ଼ ପିଆ ତ ହେଇଗଲା, ଏବେ ଚାଲ। କ'ଣ କହିଲେ? କୁଆଡ଼େ? କି କଥା, ଡାକ୍ତରଖାନାକୁ ଯିବାନି କି?
ଏତେ ଖରାରେ ନେତା ବଇଛନ୍ତି ମାନେ କାଳେ ଯଦି ପ୍ରେସର ଫେସର ବଢ଼ି ବାଢ଼ି ଯିବ, କିଏ ପିଠିରେ ପଡ଼ିବ? ଆଉ ହେଇ ଦେଖିଲେ, କୋଉ କୋଉ ଆମ୍ବୁଲାନ୍ସ ଆସିଗଲା, ଡାକ୍ତର ବି ଆସିକି ପ୍ରେସର ଫେସର ମାପିଲେ, ନେତା ବି ଆମର ଗାଡ଼ିରେ ଯାଇକି ବସିଲେଣି। କ'ଣ କହିଲେ ଆଜ୍ଞା? ପ୍ରଫୁଲ୍ଲ ପ୍ରଧାନ ସାର୍ ସେକଡ଼େ ଏକୁଟିଆ ରହିଗଲେ। ଯାହା ହଉ ରେ ନାରାୟଣ, ପ୍ରଧାନ ସାର୍ଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଏ ବି ଗଲେ, ଆମେ ଆଉ କାହିଁକି ରହିବା? ଚାଲୁନାହାନ୍ତି, ଆମେ ବି ପରୀକ୍ଷା କରିଦେବା। ମାନେ ସ୍ୱାସ୍ଥ୍ୟ ଫାସ୍ଥ୍ୟ ନୁହଁ, ଫ୍ୟୁଜ୍ ପରୀକ୍ଷା। ଭାଇ, ସଜ ସଜ ଉତ୍କଳ ଦିବସ ଯାଇଛି। କ'ଣ କହିଲେ? ଆଜି ଉତ୍କଳ ଦିବସ ଉପରେ ପଚାରି ହବ ନା ମ। ତେଣୁ ଚାଲନ୍ତୁ ଦେଖିବା କିଏ କେମିତି ଉତ୍କଳ ଦିବସ ପାଳିଲେ। ତାହେଲେ ଆମକୁ ଯିବାକୁ ପଡ଼ିବ ବନ୍ଧୁଗଣ ସତ୍ୟଭାମାପୁର। କାହିଁକି ଲୋ? ସେଠି ପରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଛି। ଆଉ ବଢ଼ିଆ ହେଲା ଭାଇ। ଆଉ ଏଇଠି ଭାଇ ଗୋଟେ କଥା କହିବି କି? ତମେ ବଡ଼ ବେଇମାନ ଲୋକ, ବହୁତ ବଡ଼ ବେଇମାନ ଲୋକ। ନୂଆକୁ ଦେଖିକି ପୁରୁଣା ପାଶରି ଯାଉଛ। ଆରେ, ସରକାରରେ ଯିଏ ଅଛନ୍ତି ସିଏ ତ ଯାକ ଜମକରେ ଉତ୍କଳ ଦିବସ ପାଳିବେ, ବରଂ ଯିଏ ସରକାରରେ ନାହାନ୍ତି ତାଙ୍କୁ ଖୋଜ, ସିଏ କେମିତି ସଂସ୍ଥା ବଞ୍ଚେଇଛନ୍ତି ସେଇଟା ଦେଖିବା। ଏ ହେଇ, ବଞ୍ଚିଛି ରେ ସଂସ୍ଥା, ବଞ୍ଚିଛି। ଏ ଦେଖୁନାହାନ୍ତି। ଆଲୋ, ଏଇଟା କୋଉଠି? ସତରେ ତମେ ଜାଗା ଭୁଲିଗଲା। ଆଉ ଆଲୋ, ଇଏ ପା ଆମ ଭୁବନେଶ୍ୱର ବିଜେଡ଼ି ପାର୍ଟି ଅଫିସ। ଏଇ ଅଫିସ ପରିସରରେ ଓଡ଼ିଶାର ମହାନ ଜନନାୟକଙ୍କର ଫଟୋ ସବୁ ସଜା ହେଇକି ରଖାହେଇଛି। ଉତ୍କଳ ଦିବସ ପାଳନ ହେବ, ବରିଷ୍ଠ ବରିଷ୍ଠ ଏକ୍ସ ନେତା ମନ୍ତ୍ରୀ ସବୁ ଅଛନ୍ତି।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଯୁବ, ଛାତ୍ର, ମହିଳା, ନେତା ସମସ୍ତେ।
ଇଲୋ ହେଇ, ଶୁଣିଲେ ଶୁଣିଲେ, ଏଇଟା ଆମ ଦେବୀ ବାବୁଙ୍କ ସ୍ୱର ନା କ'ଣ?
ସେମାନଙ୍କୁ ସେ ପାଖରେ ଫୁଲ ରଖ, ସାର୍ ଆସିଲେ ଦେବେ।
ସିଏ ବୋଧେ ସିଆଡ଼ୁ ଗୋଟେ କ'ଣ କହିଲେଣି, ମହାପୁରୁଷମାନଙ୍କ ସେ ପାଖରେ ଫୁଲ ରଖ, ସାର୍ ଆସିଲେ ଦେବେ। ଆଲୋ, କିଏ ସାର୍ ଆସିଲେ ଦେବେ କି ଫୁଲ? ମଲା, ପଚାରୁଛ କାହିଁକି ମ? ଦେଖୁନ।
ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ welcome.
ହେଇ ଭାଇ, ସ୍ଲୋଗାନ ପଡ଼ିଲାଣି।
4.5 କୋଟି ଓଡ଼ିଆର ମଉଡ ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ।
କ'ଣ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ? କ'ଣ ଆହୁରି ଅଛନ୍ତି ସିଏ ଯେ? ନାଇଁ, ମାନେ ଆମ କହିବା କଥା, 24 ଇଲେକ୍ସନ ରେଜଲ୍ଟରେ କାହିଁ ସେଇଟା ତ ରିଫ୍ଲେକ୍ଟ ହେଲାନି ନା, ସେଇ ଯୋଗୁଁ ନାରାୟଣ ଡାଉଟ୍ ହେଲା, କହିଦେଲା। ଆଉ ତମେ କୁହ କୁହ, କଣ୍ଟିନ୍ୟୁ କର, ଯାହା କହିବା କଥା କହିଚାଲ।
ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ପଟ୍ଟନାୟକ ସ୍ୱାଗତ।
ସତରେ ନାରାୟଣ, ଲାଗୁଛି କ୍ଷମତାରୁ ଗଲା ପରେ ବି ୟାଙ୍କ ସ୍କ୍ରିପ୍ଟ ଚେଞ୍ଜ ହେଇନି ମ।
Strong leader, clean character ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଏଇଠି ଭାଇ, ଏଠି ଉତ୍କଳ ଦିବସ ସଭା ହବ ନା ନବୀନ ବାବୁଙ୍କ ରାଲି ବା? ନା ନା ନା, ଆଜି ଭଳିଆ ଦିନରେ ମହାପୁରୁଷଙ୍କ ପାଇଁ ତ ଦି ଚାରି ପଦ ଜୟ ଜୟ ଗାନ କରିଦିଅ ଭାଇ, ଦୋଷ ତୁଟିଯିବ।
ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ welcome.
ନା ମ, ତମେ କହିଦେଲେ ହେଇଯିବ ନା କ'ଣ କିନ୍ତୁ? ଯିଏ ଯାହାର ଖାଇଛନ୍ତି ତାର ଗୁଣ ଗାଇବେ ନା ଆଉ। ହଉ ଭାଇ, ଆଉ ବହୁତ ହେଇଗଲା। ହଉ, ଏବେ ସଭା ମଞ୍ଚକୁ ଦେଖାଅ। ହଇରେ ନାରାୟଣ, ଆରେ ସିନି ବଦଳିଲାଣି ରେ, ବଦଳିଲାଣି, ମାନେ ଟିକିଏ ଟିକିଏ ବଦଳିଛି। ଆଗରୁ ଆମେ ଦେଖୁଥିଲେ ମଞ୍ଚରେ କେବଳ ଜଣଙ୍କ ପାଇଁ ଚୌକି ପଡ଼ୁଥିଲା, ଆଜି ଯାହା ହଉ ତିନି ଜଣଙ୍କ ପାଇଁ ପଡ଼ିଛି। ଇଲୋ ହେ, ଲାଗୁଛି ସଭା ସଞ୍ଚାଳନ ଦାୟିତ୍ୱ ବୋଧେ ଦେବୀ ଭାଇଙ୍କୁ ଦିଆହେଇଛି। ଭାଇ, ଟିକିଏ ରହିବ କି? ଆମ ମନ୍ତ୍ରୀ, ଏ ସରି ସରି, ଏକ୍ସ ମନ୍ତ୍ରୀ ଅଶୋକ ପଣ୍ଡା ସାରେ କ'ଣ କହୁଛନ୍ତି ଟିକେ ଶୁଣିଲେ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ସମୟ ଅଳ୍ପ ବୋଲି ଦେବୀ ବାବୁ କହିଛନ୍ତି ସଂକ୍ଷିପ୍ତରେ କହିବି, ମୁଁ ଏକଦମ ସଂକ୍ଷିପ୍ତରେ କରିଦେବି। ଅତୀତରେ ମୁଁ ତାଙ୍କୁ ସଂକ୍ଷିପ୍ତରେ କରିବା ପାଇଁ କହୁଥିଲି, ଏବେ ସେ ସଂକ୍ଷିପ୍ତରେ ମୋତେ କରିବା ପାଇଁ କହୁଛନ୍ତି।
ସାର୍, ସବୁ ସମୟର ଖେଳ, ଆପଣ ତ ଜାଣନ୍ତି ସମୟ ବଦଳିବାକୁ ବେଶୀ ସମୟ ଲାଗେନି। ତେଣୁ ଆପଣ ଭାଷଣ ଆରମ୍ଭ କରନ୍ତୁ।
ସମସ୍ତେ ଏକାଠି ହେଲେ ହିଁ ଦଳ ସୁଦୃଢ଼ ହେବ। ଆଜି ମୁକ୍ତ କଣ୍ଠରେ ମୁଁ କହୁଛି।
ହଁ, କାହିଁ କଣ୍ଠଟା କ'ଣ ଆଗରୁ ବନ୍ଧା ହେଇକି ଥିଲା କି ଏବେ ମୁକୁଳିଛି?
ଇଏ ସେ ନେତା ଯାହାଙ୍କ ବେଳେ ଶାସ୍ତ୍ରୀୟ ଭାଷାର ମାନ୍ୟତା ନବୀନ ବାବୁ ଆଣି ଦେଇଥିଲେ, ଷଷ୍ଠ ଭାରତୀୟ ଭାଷା।
ଆଲୋ, ଏଠି ବି ନବୀନଙ୍କ ଗୁଣଗାନ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହା ହେରିଟେଜ କ୍ୟାବିନେଟରେ ପ୍ରଥମ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ଏବର ମୁଖ୍ୟ, ସେତେବେଳ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେରିଟେଜ କ୍ୟାବିନେଟ ହେଇଥିଲା, କୋଉ ସରକାର କରିନଥିଲେ। ତାରି ଫଳସ୍ୱରୂପ
ତାରି ଫଳସ୍ୱରୂପ ଲୋକ ହରେଇ ଦେଲେ। ନା ମ, ଶୁଣ ଆଗ ସେ କ'ଣ କହୁଛନ୍ତି।
ତାରି ଫଳସ୍ୱରୂପ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଲା।
ଏଇଠି ସାରେ, ଆପଣ ସିନା ଓଡ଼ିଆ ଭାଷା ସମ୍ମିଳନୀ କଲେ, କିନ୍ତୁ ସେମାନେ ଓଡ଼ିଆ ଅସ୍ମିତା ନାଁରେ ବାଜି ମାରିନେଲେ। ଆଲୋ ହେଇ, ଦେଖିଲେ ଦେଖିଲେ, ଆମ ନବୀନ ବାବୁ ପୁଣି ଏସବୁ ଶୁଣିକି ହାତଟାକୁ ଏମିତି ହଲେଇଲେଣି। ଇଲୋ ହେ, ରିମୋଟ ଟିପିବା ଅଭ୍ୟାସଟା ବୋଧେ ରହିଯାଇଛି କି କ'ଣ? ଆଉ ଅତୀତରେ ଏମିତି ସେ ବସି ବସିକି କେତେ କ'ଣ ଉଦ୍ଘାଟନ କରିଦେଇଛନ୍ତି ନା। ନାଇଁ ନାଇଁ ଭାଇ, ତମେ ସେଗୁଡ଼ା ଛାଡ଼, ଏବେ କିଏ ଭାଷଣ ଦେବେ ତାଙ୍କ କଥା ଟିକେ ଶୁଣ। କି କଥା କିରେ, ମେନ୍ ଲୋକ ପାଇଁ ଭାଷଣ ଦେବେ, ମାନେ ନବୀନ ବାବୁ କହିବେ। ଇଲୋ ହେ, ଇଏ ପୋଡିୟମ କ'ଣ ହଲିଲାଣି? ଆଲୋ ଆଲୋ, ଏଇଟା ଟେକା ହେଇକି କୁଆଡ଼େ ଆଇଲା ବା? ମଲା, ଦେଖୁନ।
ଆମେ ଶୁଣିବା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ।
ଆଲୋ, ଇଏ କହିବେ ବୋଲି ସିଧା ପୋଡ଼ିୟମ ଟେକା ହେଇକି ପାଖକୁ ପଳେଇ ଆଇଲା। ରକ୍ଷା କୁହ, ନବୀନ ବାବୁ ଓଡ଼ିଶାରେ ଅଛନ୍ତି, ଆଉ ନହେଲେ ସିଏ ଯଦି କୋଏମ୍ବାଟୁରରେ ଥାନ୍ତେ, ଏଇନେ ଏମାନେ ଓଡ଼ିଶାଟାକୁ ତାଙ୍କ ପାଖକୁ ଟେକି ନେଇ ପଳେଇଥାନ୍ତେ। ଆଉ ସତରେ ଭାଇ, ଲୋକଟା କ୍ଷମତାରେ ଥିଲାବେଳେ ଲୋକଙ୍କ ପାଖକୁ ଗଲାନି ବୋଲି ଆଜି ହାରିଗଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ହେଲେ ଇଏ ତ ଏଠି ବସିକି ପୋଡ଼ିୟମ ପାଖକୁ ବି ଯାଉନାହାନ୍ତି, ପୋଡ଼ିୟମ ତାଙ୍କ ପାଖକୁ ଟେକା ହେଇକି ଆଉଛି। ଅବଶ୍ୟ ଭାଇ, ସିଏ ଯାଉନାହାନ୍ତି କି ଇଏ ସବୁ ବେଶୀ ହେଉଛନ୍ତି କିଏ ଜାଣି। ସତରେ ଏଇଆକୁ କହନ୍ତି ସାମ୍ରାଜ୍ୟ ଗଲା, ହେଲେ ଆଙ୍କ ଠାଣି ଗଲାନି। ଏ ହେ, ଗଳି ପଇଲା ଲୋ, ଗଳି ପଇଲା ବୋଧେ। ଆଉ ଆଲେ, କିଏ କୋଉଠି ଗଳି ପଇଲା ଭାଇ? ଡ୍ରେନ୍ ଭିତରେ ଭାଇ ଆମର ଗଳି ପଇଲେ। ହେ ଭଗବାନ! ଭାଇ, କିଏ କୁଆଡ଼େ ଅଛ, ଆସ ହେ ଉଦ୍ଧାର କରିବାକୁ, ଲୋକଟା ଡ୍ରେନ୍ ଭିତରେ ପଡ଼ିଯାଇଛି। ଇଲୋ, ଏଇ ଦିନଟାରେ କେମିତି ଗଳି ପଇଲା ଡ୍ରେନ୍ ଭିତରେ? ତାକୁ କ'ଣ ଦେଖା ହେଲା ନାଇଁ କି? ଆ ରୁହ ହୋ, ଲୋକଟା କୋଉ ବେଳରୁ ଘରୁ ବାହାରିଥିଲା କେଜାଣି, କେତେ ଜାମା ଯୋଡ଼ ହେଇକି ଡେଷ୍ଟିନି ତାକୁ ସିଧା ନେଇକି ନାଳ ଭିତରେ ପହଞ୍ଚେଇ ଦେଲା। ଆରେ, କିଏ କୋଉଠି ଅଛ, ଆସ ହୋ, ତାଙ୍କୁ ଟିକେ ଉଠାଅ। ଏ ଅନା ଲୋ, ଇଆଡ଼େ କ'ଣ ଜଣେ କିଏ ଗେଣ୍ଡୁମାଳ ଗୋଟେ ଧରିକି ବଢ଼େଇଲେଣି ତାଙ୍କ ଆଡ଼କୁ। ହେ ଭଗବାନ! ଆଲୋ, ଫୁଲମାଳ କାହିଁକି ତାଙ୍କୁ ଦଉଛ? ସିଏ କ'ଣ ଅଲରେଡ଼ି ସଫା ହେଇଗଲେଣି? ଆ ନା ମୋ ଭାଇ, ନାଗୁଛି ସିଏ ବୋଧେ ଆଜିକାଲି ଡ୍ରେନ୍ ଗୁଡ଼ାକରେ ଯେଉଁ ଅଘଟଣ ସବୁ ହେଉଛି ଟିଭିରେ ଦେଖୁଛନ୍ତି, ସେଇ ଯୋଗୁଁ ଟିକେ ଆଗୁଆ ଭାବି ଦେଇକି ଫୁଲମାଳ ନେଇଯାଇଛନ୍ତି ବୋଧେ। ଆଉ ଇଲୋ ହେ ଅନା ଭାଇ, ଇଏ କ'ଣ ଗୋଟେ ଉତ୍ତରୀୟ ଆଣିକି ପକେଇଲେଣି ତାଙ୍କ କାନ୍ଧରେ। ଆଲୋ, ଲୋକଟା ଏ ଅସନା ନାଳ ଭିତରେ ପଡ଼ିଛି, ତମେ ତାକୁ ଉଠେଇବ ଉପରକୁ ନା ଫୁଲମାଳ ଉତ୍ତରୀୟ ଦଉଛ ସେଇ ନାଳ ଭିତରେ? କିଲୋ, ଡ୍ରେନ୍କୁ କ'ଣ ଷ୍ଟେଜ୍ ଭାବିଦେଲ ନା କ'ଣ?
ଦେଖନ୍ତୁ, 2022
ଇଲୋ ଦେଖ ବା, ଫୁଲ ଆଉ ଉତ୍ତରୀୟ ପାଇଲା ପରେ ସେ ଭାଇ କ'ଣ ନାଳ ଭିତରେ ଥାଇକି ଭାଷଣ ଦେବା ଆରମ୍ଭ କରିଦେଲେଣି। ହେ ଭଗବାନ! ଆଲୋ, ଏଠି ତ ସବୁ ଭାଇଆ ଏକାଠି।
ଦେଖନ୍ତୁ, 2022 ମସିହାରୁ ଏହି ଡ୍ରେନ୍ ଏବଂ ଏ ରାସ୍ତା ପାଇଁ ମୁଁ ପ୍ରତିବାଦ କରିଆସିଛି।
ନାଇଁ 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 ବନ୍ଧୁ, ସେମିତି କୁହନି ହୋ। ଇଏ ପା କାଳେ ସମାଜ ସେବକ। ଆଲୋ, ନାଳ ଭିତରେ କୋଉ ସମାଜ ଅଛି ଭାଇ? ଏ ସେବକ ଯାଇଛନ୍ତି ସେବା କରିବା ପାଇଁ? ନାଳ ଭିତରେ ତ ମଶା ମାସିଙ୍କର ବଂଶ ଥବ। ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଇଏ ଭାଇ କାଳେ ଜଣେ ସମାଜ ସେବୀ। କଟକର 53 ନମ୍ବର ୱାର୍ଡରେ ଥିବା ଏ ଡ୍ରେନ୍ ସମସ୍ୟା ଗୁରେ ଦିନ ହବ ସମାଧାନ ହେଇପାରୁନଥିବାରୁ ଇଏ ଭାଇ ଏମିତି ଅଭିନବ ପ୍ରତିବାଦରେ ପ୍ରତିବାଦ କରୁଛନ୍ତି। ଅବଶ୍ୟ ଏତେ ନାଟ ପଛରେ ବି କାରଣ ଅଛି ଯେ, କ'ଣ କହିଲେ, ଲୋକଙ୍କର ସମସ୍ୟା ସମାଧାନ। ହାତେରିକା ଛେନା ଗୁଡ଼ୁଟା ବୁଝୁଛ, ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଏଇ ଶୁଣୁନାହାନ୍ତି, ଡ୍ରେନ୍ରେ ପଶିକି ଭାଇ କ'ଣ କହିଲେଣି, ଭିଡ଼ିଓ କର।
ଭିଡ଼ିଓ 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 କର, ଭିଡ଼ିଓ କର।
ଏଇ ମ ଇଆଡ଼ୁ ପୁଣି କିଏ ଜଣେ ଭିଡ଼ିଓ ବି କଲେଣି। ଆଲୋ ଆଲୋ, କଥା ଯାଇକି ସେଠି। ହଁ ରେ ଭାଇ, ସେବା ବି ଏଠି ଭିଡ଼ିଓ ପାଇଁ।
ଭିଡ଼ିଓ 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 କର, ଭିଡ଼ିଓ କର।
ନହେଲେ ଲୋକ ଜାଣିବେ କେମିତି ଆମେ ସମାଜ ପାଇଁ କୋଉ ଲେବୁଲକୁ ଯାଇକି କାମ କରିପାରୁ ବୋଲି। ନାଇଁ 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 ନାଇଁ, ତମେ ଯାହା କୁହ, ଇଏ ପ୍ରକୃତ ସମାଜସେବୀ। ଏମିତି ସମାଜସେବୀ ସମାଜରେ ବିରଳ ନୁହଁ। ଆଲୋ, ଇଏ ତ ନେତା ମନ୍ତ୍ରୀଙ୍କୁ ବି କାଟିଦେବେ। ହେ ପ୍ରଭୁ, ହାତ ପୁରେଇକି ଅଳିଆ ବି କିଛି ବାହାର କଲେଣି। ଆଲୋ, କ'ଣ ଏତିକିରେ ହେଇଗଲା? ହଁ ଭାଇ, ଭିଡ଼ିଓ ପାଇଁ ଯେତିକି ଦରକାର ସେତିକି ସେ କାଢ଼ିଲେ। ଆଉ ଅବଶ୍ୟ ବନ୍ଧୁ, ସିଏ ଯେତିକି ବିରଳ, ତାଙ୍କ ପାଖ ଲୋକ ତାଠୁ ବିରଳ। ଏଇ ଦେଖୁନାହାନ୍ତି, କିଏ ଜଣେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ବି ଦେଲେଣି ପିଇବାକୁ। ଆଲୋ, ଏଇଟା କ'ଣ ପିଇବା ଜାଗା? ହଁ ମୋ ଭାଇ, ଉତ୍ତରୀୟ ଯିଏ ଏଇଠି ପକେଇକି ଠିଆ ହେଇପାରୁଛନ୍ତି, ଫୁଲମାଳ ବେକରେ ପକେଇକି, ଥଣ୍ଡା ପିଇବାଟା କ'ଣ ବଡ଼ କଥା ତାଙ୍କ ପାଇଁ? ହେଇ ମୋ ଦବା ଭାଇ ବି କହିଲେଣି, ତଳେ କଳା ପାଣିକୁ ଉପରେ କଳା।
ଥଣ୍ଡା ପିଇଦିଅ, କଳା ପାଣିକୁ ଉପରେ କଳା ଜଣା ପଡ଼ିବ।
ନାଇଁ ନାଇଁ ଭାଇ, ସେତିକି ଥାଉ। ଅଧିକ ସମୟ ୟା ଭିତରେ ରହିଲେ ନାଳ ତ ସଫା ହେଇଯିବ ଦିନେ ନା ଦିନେ, କିନ୍ତୁ ଆପଣଙ୍କ ଦେହରେ ଯେଉଁ କାଛୁ କୁଣ୍ଡିଆ ହେବ ସେ କେବେ ସଫା ହେଇପାରିବନି। ବନ୍ଧୁ, ସତ କହିଲେ ଆଜ୍ଞା, ଏ ଯଦି ଆଜି ଡ୍ରେନ୍ ଭିତରେ ପଶିକି ରାତି ସାରା ଏମିତି ଠିଆ ହେବେ, କାଲି ସକାଳେ କ'ଣ ଡ୍ରେନ୍ ସମସ୍ୟା ସମାଧାନ ହେଇଯିବ କହିଲେ? ହଁ ମୋ ଭାଇ, ଡ୍ରେନ୍ କାମ ହଉ କି ନ ହଉ, ଭାଇଙ୍କର ତ ପ୍ରଚାର ହେଇଗଲା। କିଲୋ, ଆଜିକାଲି ଅଧା ଜାଗାରେ ସମାଜ ସେବାରେ ଆଉ କ'ଣ ହେଉଛି କି? ଭିଡ଼ିଓ ନହେଲେ ସମାଜ ସେବା ହେଇପାରିବନି।
ଭିଡ଼ିଓ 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 କର, ଭିଡ଼ିଓ କର।
ଡାଲି ଚାଉଳ ମୁଠେ କାହାକୁ ଦେବାକୁ ଗଲେ ଆଗ ଭିଡ଼ିଓ କରିକି ପକାଉଛନ୍ତି, ତାପରେ ଦେଉଛନ୍ତି। ଛାଡ଼ ଭାଇ, ଆମର ତ ଡ୍ରେନ୍ରେ ପଶିବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବାଟା ବେଟର୍ ହେବ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଦୋକାନରେ ଗୋଟେ ଗ୍ଲାସ୍ କିଣିବାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଗଲା। ସ୍ତ୍ରୀ କହିଲେ ଏଇ ଗ୍ଲାସ୍ଟା ନେବା, ଯେଉଁଟା ସ୍ତ୍ରୀ ଧରିଥିଲା। ସ୍ୱାମୀ କହିଲେ ନା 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 ନା, ଏଇଟା ନେବା, ୟାଠୁ ବଡ଼ଟା ଏଇଟା। ସେମାନଙ୍କର ଝଗଡ଼ା ଦେଖି ଦୋକାନୀ ଜଣକ ଆସି କହିଲା, ସାର୍ ଆପଣ ରାଗନ୍ତୁନି, ବରଂ ମ୍ୟାଡ଼ାମ୍ ଯେଉଁଟା ଚୁଜ୍ କରିଛନ୍ତି ସେଇଟା ନେଇଯାଆନ୍ତୁ, ବଢ଼ିଆ ଦେଖାଯାଉଛି ସେଇଟା। ଏଇଟା ଶୁଣି ସ୍ୱାମୀ ରାଗି କହିଲେ, ଚୁପ୍ କର ମ, ମୋ ଫ୍ୟାମିଲି ବିଷୟରେ ତମେ କ'ଣ ଜାଣିଛ? ଆଁ ଆସି ପଳେଇ ଯାଉଛ ଏଇଠି, ଏଇଟା ନିଅ ସେଇଟା ନିଅ। ଏଇଟା ବକଟେ ଗ୍ଲାସ୍, ଡେଲି ଡେଲି ଯେଉଁ ବାସନ ମାଜୁଛି ୟା ଭିତରେ ହାତ ପଶିବନି, ବହୁତ କଷ୍ଟ ହେବ ମାଜିବାକୁ ଆକୁ। ମୁଁ ବଡ଼ଟା ନେଉଛି, ସୁବିଧାରେ ମାଜି ପାରିବି ବୋଲି। ତମେ କ'ଣଟା ଜାଣିଛ? ବ୍ରେକ୍ ନିଅ। ଓହୋ, ଯେଉଁ ଖରା ଭାଇ, ଦିହ ମୁଣ୍ଡ ଜଳି ଯାଉଛି ହୋ। ବାହାରେ ତ ପୁରା ଝାମା କରିଦେଉଛି ହେ। ସତରେ ମଣିଷ କେମିତି ବଞ୍ଚିବ ଏ ଖରାରେ କେଜାଣି। ହେ ହେ ନାରାୟଣ ବୋଉ, ଆରେ କୁଆଡ଼େ ଗଲ ବା? ଫ୍ୟାନ୍ଟା ଲଗାଅ, ପାଣି ମୁନ୍ଦେ ଆଣ। କ'ଣ କହିଲେ ଆଜ୍ଞା? ପାଣି ତ ମିଳିବ, ହେଲେ ଫ୍ୟାନ୍ ଲାଗିପାରିବନି। କି ଲୋ, କାହିଁ କ'ଣ କରେଣ୍ଟ ନାହିଁ କି? ନା ମୋ ଭାଇ, କରେଣ୍ଟ ଅଛି, ହେଲେ ଦେଖୁନାହାନ୍ତି ଫ୍ୟାନ୍ କେଉଁଠି ଝୁଲୁଛି। ଏ ମତେ ମରଣ ହଉଲୋ, ଇଏ କ'ଣ?
ଇଏ କ'ଣ ସିଲିଂ ଭିତରେ ଫ୍ୟାନ? କିଛି ନୂଆ ଟେକ୍ନିକ୍ ଆଇଛି କିରେ ନାରାୟଣ? ସିଲିଂ ଭିତରେ ଫ୍ୟାନ୍ ବୁଲିଲେ ବି ବାହାରକୁ ପବନ ଆସିବ। ଲାଗୁଛି ସେୟା ହେଇଥିବ, ଆମେ ଜାଣିନାହାନ୍ତି। ଆଉ କିଏ ଗୋଟେ ବଡ଼ ବଡ଼ିଆ ଲୋକ ସେଇ ଟେକ୍ନିକଟାକୁ ଆପ୍ଲାଏ କରିଛନ୍ତି। ଆଉ ନା ମୁଁ ଭାଇ, ତମ ମନକୁ ନା କ'ଣ ନଥିଲ, ତା ଭିତରୁ ପବନ କେମିତି ବାହାରିବ? ଫ୍ୟାନ୍ ତାର ଲାଗିଥିଲା, ଏବେ ତା ଉପରେ ସିଲିଂ କରାହେଇଛି ତ, ତେଣୁ ଭିତରେ ଫ୍ୟାନ୍ଟା ରହିଯାଇଛି। କିରେ, କିଏ ସେ ମୋଟା ବୁଦ୍ଧିଆ ବା ଯେ ଏମିତି କାମ କରିଛି? ହଁ, ତମେ କ'ଣ ତାଙ୍କଠୁ ବେଶୀ ବୁଦ୍ଧିଆ? କେଡ଼େ କେଡ଼େ ଲୋକ ସବୁ ଅଛନ୍ତି ସରକାରରେ, ସେମାନେ ସବୁ ବୁଦ୍ଧି ଦେଇଥିବେ ନା ଆଉ। ହଁ, କ'ଣ ସରକାରରେ ମାନେ ଏଇଟା କ'ଣ ସରକାରୀ ମାଲ? ଆଲୋ, କୋଉଠି ଏଟା ମଲା? ଏଇଟା ବା ସରକାରୀ ଅଫିସ, ଦେଖୁନ ଲେଖା ହେଇଛି ତହସିଲଦାର କାର୍ଯ୍ୟାଳୟ ଭୁବନେଶ୍ୱର। ଇଲୋ ବୋଉ, ଇଏ ତାହେଲେ ଆମ ରାଜଧାନୀ ଭୁବନେଶ୍ୱର ଅଫିସ। ଆଉ ତାହେଲେ ମାପ ଚୁପରେ ଟିକେ ଭୁଲଭାଲ ହେଇଯାଇଛି। ଆଉ ଆଲୋ, ଏମିତି କାମ କୋଉଠି ହୁଏ? ହୁଏ ନା? କିଏ କହିଲା ହୁଏନି ବୋଲି? ଏମିତି କାମ କେବଳ, ଲେଖିକି ରଖ, ଏମିତି କାମ କେବଳ ସରକାରୀ ଅଫିସରେ ହିଁ ହେଇପାରେ। ପୂର୍ବରୁ ଫ୍ୟାନ୍ ଓହଳିଥିଲା, ସିଲିଂ କରିବାକୁ ଯାହାକୁ କୁହାହେଇଛି ସେ ତାର ଆସିକି କରିଦେଇକି ପଳେଇଲା। ଆଉ ତଳେ ତ ସିଲିଂ ହେଇଛି, ଅଯଥାଟାରେ ଫ୍ୟାନ୍ କାହିଁକି ଖୋଲିବେ, ସମୟ ନଷ୍ଟ କରିବେ? ତାପରେ ପୁଣି ଲେବର ପଇସା ଦେବାକୁ ପଡ଼ିବ ନା ନାହିଁ? ତେଣୁ ସେ ତାର ସେମିତି ଉପରେ ଝୁଲୁଥାଉ, ତମେ ତଳେ ସିଲିଂ କରିଦେଇକି ପଳଉନ। ସତରେ ନାରାୟଣ, ଇଏ ସରକାରୀ କାମରେ କାହା ସାଙ୍ଗରେ କାହାର ତାଳମେଳ ନାହିଁ। ଆଲୋ, ପବନ ଏଠି କିଏ ଖାଇବ, ମଣିଷ ନା ସିଲିଂ ଖାଇବ? ନାଇଁ ନାଇଁ ଭାଇ, ସେମିତି କହିବେନି। ପବନ ବାହାରିବା ପାଇଁ ବାଟ ବୋଧେ ରଖା ହେଇଛି ଗୋଟେ। ଏଇ ଦେଖୁନାହାନ୍ତି, ଗୋଟେ କଣା ଅଛି, ଦୁଶୁନି? ସତରେ ଭାଇ, ଏମିତି କାମ କଲାଣି କି ଖୋଜିକି ଗୋଟେ ପୁରସ୍କାର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ସେଇ ସମୟ ଭିତରେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଘରେ ବହୁତ ମଶା ହେଉଥିଲେ। ଅଳସୁଆ ଚାକର ଶୋଇଥାଏ, ମାଲିକ ତାର ମଶା ମାରୁଥାଏ। ମାଲିକ ଡାକିଲା, ଆରେ ମୁକୁନ୍ଦା, ମୁକୁନ୍ଦା, ଘରେ ମଶା ଉଡ଼ୁଛନ୍ତି, ତାକୁ ଗୋଟି ଗୋଟି କରି ମାର, ଶୋଇଛୁ କ'ଣ? ମଶା ବଂଶକୁ ସମୂଳେ ବିନାଶ କରିଦେବୁ, ମୁଁ ଆଇଲା ବେଳକୁ ଦେଖିବି। ମୁଁ କହିକି ଏତିକି କହି ମାଲିକ ବାହାରକୁ ପଳେଇଲା। ମୁକୁନ୍ଦା ସେମିତି ଶୋଇ ରହିଥିଲା, ସେମିତି ଶୋଇ ପଡ଼ିଲା। ମାଲିକ ଘରକୁ ଫେରି ଦେଖିଲା ମଶା ସେମିତି ଉଡ଼ୁଛନ୍ତି। ମାଲିକ ରାଗିକି କହିଲା, ଆରେ ମୁକୁନ୍ଦା, ମୁଁ ତୋତେ କହିକି ଯାଇଥିଲି ମଶା ଗୁଡ଼ାକ ମାରି ବୋଲି, ତୁ କ'ଣ ସେମିତି ଶୋଇଛୁ? ତୁ କ'ଣ ମାଇଲୁନି ମଶା ଗୁଡ଼ାକୁ? ମୁକୁନ୍ଦା ଉଠି ହାଇ ମାରି, ମାରିଦେଇଛି, ମାରିଦେଇଛି ବାବୁ, ସବୁ ମାରିଦେଇଛି। ମାଲିକ କହିଲା, ସବୁ ଯଦି ମାରିଦେଇଛ ତାହେଲେ ଏଗୁଡ଼ା ସବୁ କାହିଁକି ଉଡ଼ୁଛନ୍ତି? ମୁକୁନ୍ଦା କହିଲା, ବାବୁ, ଆକ୍ଚୁଆଲି କ'ଣ କି, ଯେଉଁମାନଙ୍କୁ ମୁଁ ମାରିଛି ଏମାନେ ହେଉଛନ୍ତି ତାଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ଏ ତାଙ୍କୁ ଶୁଦ୍ଧ ହେବା ପାଇଁ ସବୁ ଆଇଛନ୍ତି, ଆଉ ଏମାନେ କାମଡ଼ା କାମୁଡ଼ି କରିବେନି। ବ୍ରେକ୍। ଧର ତାକୁ, ଧର ତାକୁ, ଧର ତାକୁ, ଆରେ ଧର ମ, କିଛି ଶୁଣା ଶୁଣି ନାହିଁ, ଧର। ଏ ମା ଆଲୋ, କାହାକୁ ଧରିବ? ଏ ବୋଉ ଆଲୋ, ଧରିବ କ'ଣ କହୁଛ? ଧରି ପକେଇଲେ ବୋଧେ। ଏ ଆଲୋ, ଏଠି କ'ଣ ମାଡ଼ ଗୋଡ଼ି ଚାଲିଛି କି? କିରେ, କ'ଣ ହେଲା ଏଠି? ହେଇ, ସେ କଳା ସାର୍ଟ ପିନ୍ଧା ଭାଇ ବୋଧେ କାହାକୁ ବାଡ଼ଉଛନ୍ତି କି କ'ଣ? କିରେ, ଏଇଟା ତ ବସ୍ ଭିତର ଭଳିଆ ଲାଗୁଛି, ସେଇଟା ତ ବୋଧେ ଡ୍ରାଇଭର ସିଟ୍ ନା କ'ଣ? ତା ମାନେ ଡ୍ରାଇଭରକୁ ପାର। କିଲୋ, କ'ଣ କଲା କି ସିଏ? ଲାଗୁଛି ଗାଡ଼ି ଫାଡ଼ି ମଡ଼େଇ ଦେଇକି କୋଉଠି ଖସି ପଳେଇ ଆଇଥିବ ବୋଧେ, ସେଇଥିପାଇଁ ଲୋକେ ଧରିକି କୁଟୁଛନ୍ତି ପକେଇକି। ନା ଆମ ବନ୍ଧୁ, ମଡ଼େଇ ନାହାନ୍ତି, କାଳେ ମଡ଼େଇ ଦେବେ ସେଇ ନାଗି ଆଗୁଆ ପାହାର ପଡ଼ୁଛି। କ'ଣ ଏ ଭାଇ, ମୋ ମୁଣ୍ଡ ଘୁରିଲାଣି। କିଲୋ, ଇଏ କି କଥା? ମଲା, କଥାଟା ପା ଏଠି ସେଇଆ ଘଟୁଛି। ଏ ଦୃଶ୍ୟ ହେଉଛି ବନ୍ଧୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର। ଏ ବସ୍ ଡ୍ରାଇଭର ଭାଇ କୁଆଡ଼େ ବସ୍କୁ ସ୍ପିଡ଼ରେ ଚଳେଇକି ନେଉଥିଲେ, ଆଉ ସେଇଥିପାଇଁ ଆମ ଲୋକମାନେ ତାକୁ ଅଟକେଇକି ପିଟୁଛନ୍ତି। ସବୁ ଲୋକ ତ ନୁହଁ, ଏ କଳା ସାର୍ଟ ପିନ୍ଧା ଭାଇ ହିଁ ଏକୁଟିଆ ପିଟୁଛନ୍ତି। ହଇଓ କଳା ସାର୍ଟ ପିନ୍ଧା ଭାଇ, ତମର କ'ଣ ତାଙ୍କ ଉପରେ ପୂର୍ବରୁ ରାଗ ଥିଲା ନା କ'ଣ? ଏଇ ଦେଖୁନାହାନ୍ତି, ପ୍ରଥମେ ସେ ଡୋର ପଟେ ହାତ ବଢ଼େଇକି ଟାଣୁଥିଲେ, ହେଲେ ନହବରେ ଏପଟକୁ ଆସିକି କୋରି ଦେଇଗଲେଣି। ଆଉ ତୁ ଜୋରରେ ଗାଡ଼ି ଚଲେଇବୁ, ତତେ ଆମେ ଛାଡ଼ିଦେବୁ? ସତରେ RTO ବାଲା କି ପୋଲିସ ବାଲା ବି ଏମିତି ସାଇଜ କରିପାରିବେନି ଯେମିତି ଇଏ ଭାଇ ଆମର କଲେଣି। କହୁନାହାନ୍ତି, ପୋଲିସ କି ଆମର RTO ବାଲା କରି କରିକି କ'ଣ କରିପାରିଥାନ୍ତେ? 500 କି 1000 ଫାଇନ୍ କାଟିଥାନ୍ତେ। ସେଇଟା କ'ଣ ଏତେ ବଡ଼ ଦୋଷୀକୁ ଉଚିତ ଦଣ୍ଡ ହେବ କି? ତେଣୁ ଭଲିକି ମୁଣ୍ଡ ଫୁଣ୍ଡ ମାରିକି ପୁରା ଫଟେଇ ଫାଟେଇ ଦେଲେ ସାଇଜ ହେଇଯିବ ଡ୍ରାଇଭର ପୁରା। ଇଲୋ ହେଇ, କାନରେ ହାତ ଦେଇଦିଅ, ମା ଭଉଣୀ ଭାଷା ଏଠି ଉଡ଼ିଲାଣି। ଆଉ ମାଡ଼ଟା ହବ, ତା ସାଙ୍ଗରେ ଯଦି ଭାଷା ପ୍ରୟୋଗ ନ ହବ, ଆଉ ବିନା ତିଅଣରେ ଭାତ ଖାଇଲା ଭଳିଆ ଲାଗିବ। ସତରେ ବାହାଘର ବେଦୀରେ ନନା ଯେମିତି ମନ୍ତ୍ର ନ ପଡ଼ିଲେ ବାହାଘର ସମ୍ପୂର୍ଣ୍ଣ ହୁଏ ନା, ମାଡ଼ ମାରିଲା ବେଳେ ଭାଷା ଅଭାଷା କରିକି ଦି ଚାରି ପଦ ନ ଶୋଧିଲେ ବୋଧେ ମାଡ଼ ମାରାଳିଙ୍କର ମାଡ଼ ମରା ଅଧୁରା ରହିଯାଏ।
ହେଇ ଦେଖ, ଏତେ କଥା ହେଇସାରିଲେଣି, ତା ଭିତରେ ପୁଣି ବସ୍ରେ ଗୀତ ବାଜୁଛି। ଡ୍ରାଇଭର ଭାଇ ବୋଧେ ଆମର ଗୀତ ଫିତ ଶୁଣିକି ଗୋଟେ ରୋମାଣ୍ଟିକ ମୁଡ୍ରେ ଡ୍ରାଇଭିଂ କରି କରି ଯାଉଥିଲେ, ରସ ଆସ୍ୱାଦନ କରି କରିକି ଯାଉଥିଲେ। ହେଲେ କ'ଣ କରିବେ ଆଜ୍ଞା, ବେଳା ଖରାପ ପଡ଼ିଗଲା, ଲୋକ ଅଟକେଇକି ସବୁ ରସ ନେଇ ଗାଡ଼ିଦେଲେ। ଆଉ ଯାହା କୁହନ୍ତୁ, ମାଡ଼ ମାରୁଥିବା ଭାଇ ଆମର ଜଣେ ନିହାତି ନିହାତି ସମାଜ ସଂସ୍କାରକ, ଭୁଲ ଜିନିଷ ଦେଖିକି ବିରୋଧ କରୁଛନ୍ତି। ଆଉ ଏଇଠି ଭାଇ, ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁ, ଶୁଣିବେ କି? ସିଏ ତ ଜୋର ଚଲେଇକି ବସ୍କୁ ବହୁତ ବଡ଼ ଭୁଲ କଲେ, କିନ୍ତୁ ଆପଣ ତାକୁ ଯେଉଁ ମାଇଲେ, ଆଇନକୁ ହାତକୁ ନେଲେ, ସେଇଟା କ'ଣ ଠିକ୍ କଲେ କି? ଆପଣମାନେ ଭାବନ୍ତୁ। ଆମେ ଆଜି ପାଇଁ ଏଇଠି ରହିଯାଉଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.